କେନ୍ଦ୍ରସରକାର ଜାରି କଲେ ଦେଶର ଶ୍ରେଷ୍ଠ 10ଟି ଥାନାର ତାଲିକା, ବାଦ୍ ପଡ଼ିଲା ରାଜଧାନୀ ଦିଲ୍ଲୀର ଥାନା। କେନ୍ଦ୍ରସରକାର ଜାରି କରିଛନ୍ତି ଦେଶର ଶ୍ରେଷ୍ଠ 10ଟି ଥାନାର ତାଲିକା। ସବୁଠାରୁ ବଡ଼ କଥା ହେଉଛି, ଏହି ତାଲିକାରେ ନାହିଁ ରାଜଧାନୀ ଦିଲ୍ଲୀର ଥାନା। ପ୍ରଥମରେ ମଣିପୁରର ଥୌବାଲ ଜିଲ୍ଲାର ନୌଗୋପକ ସେମେକେଇ ଥାନା ରହିଛି। ଦ୍ୱିତୀୟରେ ତାମିଲନାଡୁର ସାଲେମ ସିଟିର AWPS ସୁରମଙ୍ଗଲମ, ତୃତୀୟରେ ଅରୁଣାଚଳ ପ୍ରଦେଶର ଚାଙ୍ଗଲାଙ୍ଗ ଜିଲ୍ଲାର ଖରସାଙ୍ଗ ଥାନା, ଚତୁର୍ଥରେ ଛତିଶଗଡ଼ର ସୁରଜାପୁର ଜିଲ୍ଲାର ଭୟା ଥାନା, ପଞ୍ଚମରେ ଗୋଆର ଦକ୍ଷିଣ ଗୋଆ ଜିଲ୍ଲାର ସୁଙ୍ଗୟମ ଥାନା ରହିଛି। ସେହିପରି ଷଷ୍ଠରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କାଲିଘାଟ ଥାନା, ସପ୍ତମରେ ସିକିମରେ ପୂର୍ବ ଜିଲ୍ଲାର ପାଙ୍କୟୁଙ୍ଗ ଥାନା, ଅଷ୍ଟମରେ ଉତ୍ତରପ୍ରଦେଶର ମୁର୍ଦାବାଦ ଜିଲ୍ଲାରେ କାଣ୍ଠ ଥାନା, ନବମରେ ଦାଦରା ନଗର ହାଭେଳିର ଖାନୱେଲ ଥାନା ରହିଥିବା ବେଳେ ଦଶମରେ ତେଲେଙ୍ଗାନାର କରିମନଗର ଜିଲ୍ଲାର ଜମିକୁଣ୍ଟା ଟାଉନ ପୋଲିସ ରହିଛି। ସୂଚନା ଅନୁଯାୟୀ, 2015ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର କଚ୍ଛ ଜିଲ୍ଲାର ଡିଜିପି ସମ୍ମିଳନୀକୁ ଉଦ୍ବୋଧନ କରିଥିଲେ। ଏହି ଅବସରରେ ଥାନାର ଗ୍ରେଡ୍ ଦେବା ପାଇଁ କହିଥିଲେ। ଏଥିପାଇଁ ବିଭିନ୍ନ ଆଧାରକୁ ନେବା ପାଇଁ କହିଥିଲେ, ଯେଉଁଥିରେ ଅପରାଧ, ମହିଳା ବିରୋଧୀ ଅପରାଧ, ଦୁର୍ବଳ ଲୋକଙ୍କ ବିରୁଦ୍ଧରେ ଅପରାଧକୁ ନେଇ ବର୍ଗୀକରଣ କରାଯାଏ। ଦେଶର ରାଜଧାନୀ ଦିଲ୍ଲୀର ଥାନା ନାଁ ନ ଆସିବା ସବୁଠାରୁ ବଡ଼ ଲଜ୍ଜାଜନକ। ଏହା ସହିତ ଓଡ଼ିଶାର କୌଣସି ଥାନାର ନାଁ ମଧ୍ୟ ଏହି ତାଲିକାରେ ନାହିଁ। ଆଗାମୀ 10 ବର୍ଷ ଭିତରେ ନାଁ ଆସିବ କି ନାହିଁ ତାହା ବି ସନ୍ଦେହ। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।